ଅଦିନିଆ ହୋଲି ପାଳନ ଆରମ୍ଭ ହେଇଗଲାଣି। ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ଅଦିନିଆ ହୋଲି ପାଳୁଛନ୍ତି। ନିହାରଞ୍ଜନ ବେହେରା ଅଛନ୍ତି, ଯିଏକି ଯୁବ ନେତା ଏବଂ ଯେଉଁମାନେ ପରିଶ୍ରମ କରିଥିଲେ ବର୍ତ୍ତମାନ ତାଙ୍କ ପରିଶ୍ରମ ସାର୍ଥକ ହେଇଛି ବୋଲି ସେମାନେ କହୁଛନ୍ତି। ଆମେ ତାଙ୍କ ପାଖକୁ ଯିବା। ଅଦିନିଆ ହୋଲି, ଆଉ 2 ଦିନ ହୋଲି ଅଛି, ତାପରେ ବି ପାଳନ ହେଇଗଲାଣି, ହୋଲି ପାଳନ ଆରମ୍ଭ ହେଇଗଲାଣି। ନିହାର ବାବୁ, କ'ଣ କହିବାକୁ ଚାହିଁବେ? ଆପଣ କେମିତି ଦେଖୁଛନ୍ତି ବିଜୟଟା, ଶ୍ରେୟ କାହାକୁ ଦେବେ ଏବଂ ଆପଣ ଯୋଉ ପରିଶ୍ରମ ସାର୍ଥକ ହେଲା ବୋଲି କହିବେ କି?
ଦେଖନ୍ତୁ, ଏ ବିଜୟ ସମଗ୍ର ବିଜେପୁରବାସୀଙ୍କର ବିଜୟ କହିଲେ ଚଳେ। ଏ ବିଜୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳ ସଭାପତି, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସେ ଯେଉଁ ଦୀର୍ଘ 20 ବର୍ଷ ହେଲା ଶାସନ କରି ଆସୁଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କର ହୃଦୟରେ ବସିଛନ୍ତି, ସେଥିପାଇଁ ଏ ବିଜୟ ହେଇଛି। ବିଜେପୁରବାସୀ ଆମର ଯେଉଁ 41,000 ଲିଡ୍ରେ ବିଜୟ ହେଇଛି, ଆଉ ଗୋଟେ ରାଉଣ୍ଡ ବାକି ଅଛି, ବୋଧେ ଆମର ଫିଗରଟା ଏକ୍ଜାକ୍ଟଲି ଫିଗର 45,000 ରହିବ।
45,000 ଫିଗର ଆଶା ରଖିଛନ୍ତି, 41,540 ଅଛି, 45କୁ ଛୁଇଁବ ବୋଲି ସମସ୍ତଙ୍କର ଆଶା। ବହୁତ ପରିଶ୍ରମ କରିଛନ୍ତି ସେମାନେ। କ'ଣ କହିବାକୁ ଚାହିଁବେ ଭାଇ, କେତେ ଖୁସି ଅଛନ୍ତି ହୋଲି ପାଳନ କରୁଛନ୍ତି?
ବହୁତ ବହୁତ ଖୁସି ଆଜ୍ଞା, ଆମେ କେତେ କେତେ ଖୁସି ଅଛୁ ଆରୁ 40-45 ହଜାର ଭୋଟରେ ଆମେ ଜିତମୁ।
ଆପଣ ଭାବିଥିଲେ ଏତେ ଗ୍ୟାପ୍ ହବ ବୋଲି?
ଆମେ ଭାବିଥିଲୁ ମନେ ମନେ ଯେ।
ଆପଣ ମନେ ମନେ ଭାବିଥିଲେ। ଭାଇ, କ'ଣ କହିବାକୁ, ସତରେ ଆପଣ ଭାବିଥିଲେ ନା ଏ ବହୁତ ବଢିଗଲା?
ସତରେ ଭାବୁଥିଲୁ ଆଜ୍ଞା, ଲୋକେ ବହୁତ ଆଶୀର୍ବାଦ କରିଛନ୍, ସେମାନେ ବୁଲେଟଟା ବ୍ୟାଲେଟରେ ଦେଖାଲେ।
କିନ୍ତୁ ଆଶା 20, ଆଶା ଥିଲା 20 ଭିତରେ ବୋଲି।
ନାଇଁ ଆଜ୍ଞା, ଆଶା ତ ଅଧିକା ଥିଲା ଆମର, 45,800 ଉପରେ ଥିଲା ନମ୍ବର।
ଆଶା ବହୁତ ଥିଲା। ଭାଇ, କ'ଣ କହିବେ, ସତରେ ଆଶା ଥିଲା ନା ଏବେ କହୁଛନ୍ତି?
ହଁ ସାର୍, ଆଶା ଥିଲା ମିନିମମ୍ ଆମେ 41 ମାନେ ଜିତିବାର ଆଶା ଥିଲା, ଏତେ ଅଧିକ ଜିତିବ ବୋଲି ଆଶା ଥାଇନି।
ନାଇଁ, ଜିତିବା ଆଶା ଥିଲା, କିନ୍ତୁ ଏତେ ଅଧିକ? ଭାଇ, ସତରେ ଆଶା ଥିଲା ଆପଣଙ୍କର ଏତେ ଅଧିକ?
ପୁରା ଆଶା ଥିଲା, ଆଶା ରହିଯିବି, ଆଉ କେବେ ଆସିବନି ଅନ୍ୟ ପାର୍ଟି।
ଭାଇ, କ'ଣ କହିବେ, ଚେୟାରମ୍ୟାନ ଅଛନ୍ତି ଆପଣ, କ'ଣ କହିବାକୁ ଚାହିଁବେ? ଆପଣ କେତେ ଖୁସି ଅଛନ୍ତି, ଏତେ ପରିଶ୍ରମ କରିଥିଲେ ଏବଂ ସାଫଲ୍ୟ ମିଳିଲା, ସଫଳତା ମିଳିଲା ଆପଣଙ୍କୁ?
ବହୁତ ଖୁସି ଅଛୁ। ଜିତିବାଟା ତ ଫାଷ୍ଟରୁ ଆମେ ଜାଣି ସାରିଥିଲୁ, 40ରୁ 45 ହଜାର ଭୋଟ ଜିତିବୁ। ଖାଲି ରେଜଲ୍ଟକୁ ଅପେକ୍ଷା କରିବାର ଥିଲା। ରେଜଲ୍ଟ ଆଜି ସ୍ୱତଃପ୍ରବୃତ୍ତ ଦେଖିପାରିଲେ ବିଜେଡ଼ିର କରେଣ୍ଟ କେମିତି ଅଛି।
ପ୍ରକୃତରେ କେମିତି ସମ୍ଭବ ହେଇପାରିଲା ଏଇଟା? ବହୁତ ପରିଶ୍ରମ ଅନ୍ୟ ବିରୋଧୀ ମାନେ ବି କରିଛନ୍ତି, ସମର୍ଥନ ବି ତାଙ୍କ ପ୍ରତି ଥିଲା, ଏତେ ସମର୍ଥନ କେମିତି ମିଳିପାର?
ବିରୋଧୀ ଖାଲି ଧୁଆବାଣ କରୁଛି ସାର୍। ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଗୁଣ୍ଡାରିଜମ।
କେତେ ଆଗକୁ ବଢିବ ଏଇ ଯୋଉ ସମର୍ଥନଟା, ଆଗକୁ ବଢିବ ନା ବିଜେପିରେ ସେମିତି ରହିବ, ଓଭରଅଲ୍ ମିଳିବ, ସାରା ଓଡ଼ିଶାକୁ ଏଇଟା ବ୍ୟାପିବ କି?
ନିଶ୍ଚୟ ନିଶ୍ଚୟ ବଢିବ ଆଗକୁ। ବିଜେଡି 147ରୁ 147 ସିଟ୍ ଯେମିତି ଆସିବ ସାର୍।
ଆପଣ କେମିତି ଦେଖୁଛନ୍ତି ଏ ବିଜୟକୁ, ଓଭରଅଲ୍ କ'ଣ କହିବାକୁ ଚାହିଁବେ? ଆଉ ଗୋଟେ ରାଉଣ୍ଡ ବାକି ଅଛି,
ବହୁତ ଖୁସି ଲାଗୁଛି। ଦେଖୁନ୍, ଆଉ ଗୋଟେ ରାଉଣ୍ଡ ବାକି ଥିଲେ ବି ଆମେ ମୂଳରୁ ଏକା ଜାଣିଥିଲୁ 40ରୁ 45 ହଜାର।
ବିଜୟ ଉତ୍ସବ ପାଳନ ଆରମ୍ଭ ହେଇଗଲାଣି, କୋଉଠି କୋଉଠି କେମିତି କଣ କରିବେ?
ହଁ, ନିଶ୍ଚିତ ନିଶ୍ଚିତ ଭାବେ ଦେଖୁନ୍।
ନିହାର ବାବୁ, କୋଉଠି ବିଜୟ ଉତ୍ସବ ପାଳନ ହବ ଆପଣ?
ବିଜୟ ଉତ୍ସବ ତ ଏଇଠୁ ଆରମ୍ଭ ହେଲା, ବର୍ତ୍ତମାନ ବରପାଲିରେ ଚାଲିବ, ଆପଣଙ୍କ ବିଜେପୁରରେ ଚାଲିବ, ଆପଣ ଗାଇସିଲେଟରେ ଚାଲିବ। ଆଉ ମୁଖ୍ୟତଃ ମୁଁ ଯେଉଁ ପଞ୍ଚାୟତରେ ଅଛି ଜଗଲପଡ଼, ସେଠି ବି ଆରମ୍ଭ ହେଇଗଲାଣି ଅଲରେଡ଼ି। ଆଉ କାଲି ଆମର ଯେଉଁ ଗାଇସିଲେଟ ବ୍ଲକର ଯେଉଁ ଥିଲେ ଦାୟିତ୍ୱରେ ନିରଞ୍ଜନ ପୂଜାରୀ, ସେ କାଲି ଆମେ ତରଭାରେ ଆମେ କାଲି ବିଜୟ ଉତ୍ସବ ପାଳନ କରିବୁ ଆଜ୍ଞା।
କାଲି ପାଳନ କରିଦେଇଛନ୍ତି ଆଗୁଆ, ଆପଣ ଆଗୁଆ ସ୍ପଷ୍ଟ ଥିଲେ କରିବେ, କାଲି ବିଜୟ ଉତ୍ସବ ପାଳନ ହବ।
ନା, କାଲି ତରଭାରେ କରିବୁ।